ଦାୟିତ୍ବ ଗ୍ରହଣ କଲେ ରାଜ୍ୟ ସମବାୟ ବ୍ୟାଙ୍କର ନବନିର୍ବାଚିତ ସଭାପତି। ନୂତନ ସଭାପତି ଭାବେ ଟି ପ୍ରକାଶ ରାଓ ଦୋରା ଭୁବନେଶ୍ବର ରାଜ୍ୟ ସମବାୟ ବ୍ୟାଙ୍କରେ ଦାୟିତ୍ବ ଗ୍ରହଣ କରିଛନ୍ତି। ଏ ଅବସରରେ ଉପସ୍ଥିତ ରହି ଭୁବନେଶ୍ବର ମେୟର ସୁଲୋଚନା ଦାସ, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକରଙ୍କ ସମେତ ଏକାଧିକ ବିଜେଡି ନେତା ନୂତନ ସଭାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟ ସମବାୟ ବ୍ୟାଙ୍କକୁ ଆଗକୁ ନେଇ କୃଷି ଓ କୃଷକଙ୍କ କାର୍ଯ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବ ବୋଲି ସଭାପତି କହିଛନ୍ତି। ତାଙ୍କୁ ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି।
ଆପଣମାନେ ଜାଣି ଖୁସି ହେବେ, ଇଏ ଏକ ରାଜ୍ୟସ୍ତରୀୟ ସମବାୟ ସଂସ୍ଥା ଅଟେ, ଯିଏକି କୃଷି ଋଣ ପାଇଁ ପ୍ରାଧାନ୍ୟ ଆମେ ଦେଇଥାଉ। ଏବଂ ଆମର ମୂଳ ଲକ୍ଷ୍ୟ ରହିବ, ଆମର ଯେଉଁ 17ଟି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଅଛି, ସେମାନଙ୍କୁ କିପରି ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ତା ସହିତ ଆମର ଯେତେ ଏଗ୍ରିକଲଚର ପ୍ୟାକ୍ସ ସୋସାଇଟି ଅଛି, ସେମାନଙ୍କର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯିବ। ତା ସହିତ ଏସବୁ ଯେତେ ପ୍ୟାକ୍ସ ସାରା ରାଜ୍ୟରେ ଅଛି, ସମସ୍ତଙ୍କୁ ଆମେ ପ୍ରଥମେ ସଂଗଠିତ କରି ତାଙ୍କୁ ସୁଦୃଢ଼ କରିବୁ। ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।
ପ୍ରସାଦ ବାବୁ ଦୀର୍ଘଦିନ ହେଲା ସିଏ ଦାୟିତ୍ୱରେ ଥିଲେ ସମବାୟ ଆନ୍ଦୋଳନରେ, ବହୁତ ସିନିୟର ଲୋକ ଜଣେ ଏବଂ ସିଏ ଯେଉଁ ନେତୃତ୍ୱ ନେଉଥିଲେ ସମବାୟ ଆନ୍ଦୋଳନରେ, ଆଜି ନିଶ୍ଚିତ ଭାବେ ସମବାୟ ବ୍ୟାଙ୍କର ଆଗକୁ ଦେଖିବେ ଆପଣ ବହୁତ ଗୁରୁ ଦାୟିତ୍ୱ ସମ୍ପନ୍ନ କରିବାର ଅଛି ଏବଂ ସମବାୟ ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ସବୁ ସିଲେକ୍ସନ୍ କରିଛନ୍ତି, ସେ ଭିତରେ ନିଶ୍ଚିତ ଭାବେ ପ୍ରସାଦ ରାଓ ଦୋରାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।